ମହାତ୍ମା ବୁଦ୍ଧ କହିଛନ୍ତି, ଯେଉଁ ଲୋକ ନିଜ ମନକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରେ ନାହିଁ, ମନ ତା ପାଇଁ ଜଣେ ଶତ୍ରୁ ଭଳି କାମ କରିଥାଏ। ଏହା ହେଉଛି ମନର ସ୍ୱଭାବ। ଆଜି ଏହି ବିଷୟରେ ଗୋଟେ ଛୋଟ କାହାଣୀ ଆପଣଙ୍କ ପାଇଁ। ଜଣେ ଭିକାରୀ ଗୋଟେ ଗ୍ରାମକୁ ଭିକ୍ଷା ମାଗିବା ପାଇଁ ଯାଇଥାଏ। ସେ ଗ୍ରାମର ଲୋକମାନେ ଭିକାରୀଟିକୁ କିଛି ଭିକ୍ଷା ଦେଲେ ନାହିଁ, ତାକୁ ତଡ଼ିବାକୁ ଲାଗିଲେ। କାରଣ ସେ ଗ୍ରାମର ଲୋକମାନେ ଜାଣି ଦେଇଥିଲେ କି ସେ ଭିକ ମାଗୁଥିବା ଲୋକଟି ଅଳସୁଆ ଆଉ କାମଚୋର ବୋଲି। ଭିକାରୀଟି ଭିକ୍ଷା ମାଗିବା ପାଇଁ ଆଉ ଗୋଟେ ଗ୍ରାମକୁ ଯିବାକୁ ଲାଗିଲା। ଯିବା ବାଟରେ ଗୋଟେ ଛୋଟ ଜଙ୍ଗଲଟିଏ ପଡ଼ିଲା। ତାକୁ ବି ବହୁତ ଭୋକ ଲାଗୁଥାଏ। ଖରା ବି ଜୋରରେ ହେଉଥାଏ। ସକାଳୁ କିଛି ଖାଇନଥିବାରୁ ସେ ହାଲିଆ ଅନୁଭବ କରୁଥିଲା। ସେ ଚିନ୍ତା କଲା, କିଛି ସମୟ ଆରାମ କରିବ, ତାପରେ ଭିକ୍ଷା ମାଗିବାକୁ ଯିବ। ତାହା ଭାବି କିଛି ଦୂରରେ ଥିବା ଏକ ଝାମ୍ପୁଲା ଗଛ ତଳେ ଯାଇ ବସିଲା। ଭିକାରୀଟି ଜାଣିନଥିଲା କି ସେ ଯେଉଁ ଗଛ ତଳେ ଯାଇ ବସିଛି ତାହା ଏକ ବଟବୃକ୍ଷ ବୋଲି। ତାକୁ ଟିକିଏ ବି ଧାରଣା ନଥିଲା କି ସେ ଯେଉଁ ଗଛ ତଳେ ବସିଛି ତା ପାଖରେ ଯିଏ ଯାହା ମାଗିବ ତାକୁ ତାହା ମିଳିବ, ଯାହା ମନରେ ଭାବିବ ତାହା ଫଳିବ। ଧାରଣା ବି କେମିତି ଆସିବ? ସେ ବଟବୃକ୍ଷ ବିଷୟରେ ଶାସ୍ତ୍ରରେ ପଢ଼ିଥିଲା, ଲୋକମାନଙ୍କଠୁ ଶୁଣିଥିଲା। ସେ ଜାଣିଛି କେବଳ ସ୍ୱର୍ଗରେ ହିଁ ତାହା ଅଛି ବୋଲି। ସେ କଳ୍ପନା ବି କରିନଥିଲା କି ସେ ଏକ ବଟବୃକ୍ଷ ମୂଳେ ବସିଛି ବୋଲି। ଗଛ ତଳେ ଛାଇଥିବାରୁ ତାକୁ ଆଶ୍ୱସ୍ତ ଲାଗିଲା। ମନେ ମନେ ଭାବିଲା, ଭାରି ଭୋକ ଲାଗୁଛି, ଯଦି କିଛି ଖାଇବାକୁ ମିଳିଯାଆନ୍ତା ତେବେ ଭଲ ହୁଅନ୍ତା। ଯେମିତି ସେ ତାହା ଭାବିଛି, ତୁରନ୍ତ ସେ ଦେଖିଲା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ତା ପାଖରେ ରଖାହୋଇଛି। ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଚାରିପାଖ ଦେଖିବାକୁ ଲାଗିଲା, କୁଆଡ଼େ କେହି ନାହାନ୍ତି। ତାକୁ ବି ଜୋରରେ ଭୋକ ଲାଗୁଥାଏ। ତେଣୁ ସେ ଆଉ କିଛି ନ ଭାବି ସେ ଖାଇବାକୁ ଲାଗିଲା। ଖାଇସାରିବା ପରେ ତାକୁ ଶୋଷ ଲାଗିଲା। ସେ ଭାବିଲା, ଯଦି ପିଇବାକୁ କିଛି ପାଣି ମିଳିଯାଆନ୍ତା ତେବେ ଭଲ ହୁଅନ୍ତା। ସେ ତା ପଛ ପାଖ ବୁଲି ଦେଖିଲା, ପାଣି ବି ଥୁଆ ହୋଇଛି। ପାଣି ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ତାକୁ ଶୋଷ ହେଉଥିବାରୁ ଆଗ ପଛ ନ ଭାବି ସେ ପାଣି ପିଇଦେଲା। ପାଣି ପିଇବା ପରେ ତାକୁ ବହୁତ ଶାନ୍ତି ଲାଗିଲା। ଅଳ୍ପ ଥଣ୍ଡା ଥଣ୍ଡା ପବନ ବି ହେଉଥାଏ। ପେଟ ପୂରା ଭୋଜନ କରିଦେଇଥିବାରୁ ତାକୁ ଟିକେ ଟିକେ ନିଦ ଆସିବାକୁ ଲାଗିଲା। ସେ ମନେ ମନେ ଭାବିଲା, ଯଦି ସେଜଟିଏ ମିଳିଯାଆନ୍ତା ତେବେ ଭଲ ହୁଅନ୍ତା, ମୁଁ ଟିକେ ଆରାମରେ ଶୋଇପଡ଼ନ୍ତି। ଯେମିତି ଭିକାରୀଟି ତାହା ଭାବିଛି, ତୁରନ୍ତ ଏକ ସୁନ୍ଦର ପଲଙ୍କ ଆଉ ସେଜ ତା ପାଖରେ ଦେଖିବାକୁ ପାଇଲା। ତାହା ଦେଖି ସେ ମନେ ମନେ ଡରିବାକୁ ଲାଗିଲା। ସେ ଭାବିଲା, ଘଟଣା କ'ଣ? ଏଠି ତ କେହି ହେଲେ ନାହାନ୍ତି। ମୁଁ ମନରେ ଯାହା ଭାବୁଛି କିପରି ମୋ ପାଖକୁ ଆସୁଛି? କିଏ ଦେଉଛି ଏସବୁ? ଏଠି ଭୂତ ପ୍ରେତ ଅଛନ୍ତି ନା କ'ଣ? ଯେମିତି ସେ ଭୂତ ପ୍ରେତଙ୍କ କଥା ମନରେ ଭାବିଛି, ତୁରନ୍ତ ଭୂତମାନେ ତା ଆଗରେ ଆସି ଦେଖାଦେଲେ। ଭିକାରୀଟି ସେମାନଙ୍କୁ ଦେଖି ଡରରେ ଥରିବାକୁ ଲାଗିଲା ଆଉ ମନରେ ଭାବିଲା, ଆଜି ମୁଁ ମଲି। ଭିକାରୀଟି ଯେମିତି ମନରେ ଭାବିଛି ଆଜି ମୁଁ ମଲି, ତୁରନ୍ତ ଭୂତମାନେ ସେ ଭିକାରୀଟିକୁ ତଣ୍ଟି ଚିପି ମାରିଦେଲେ ଆଉ ସେ ଭିକାରୀଟି ସେହି କ୍ଷଣି ମରିଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ଆମ ମନରେ ସଦାବେଳେ ବିଭିନ୍ନ ପ୍ରକାର ବିଚାର ଆସିଥାଏ। ଭଲ ମନ୍ଦ, ସୁଖ ଦୁଃଖ, କାମ କ୍ରୋଧ, ଏମିତି କେତେ ପ୍ରକାର ବିଚାର। ମନରେ ବିଚାର ଆସିବା ହେଉଛି ମନର ସ୍ୱଭାବ। ମନ ବିନା ମଣିଷର କିଛି ଅସ୍ତିତ୍ୱ ନାହିଁ। ମନକୁ ସଦାବେଳେ ତୁମେ କଣ୍ଟ୍ରୋଲ କରିବା ଦରକାର। କିନ୍ତୁ ଧ୍ୟାନ ରଖ, ଯେମିତି ତୁମକୁ ତୁମ ମନ କଣ୍ଟ୍ରୋଲ ନ କରିପାରେ। ଯଦି ମନରେ କୌଣସି ବିଚାର ଆସୁଛି, ସେ ଯେକୌଣସି ବିଚାର ହେଉନା କାହିଁକି, ପ୍ରଥମେ ତୁମେ ତୁମର ବୁଦ୍ଧି ବିବେକ ଦ୍ୱାରା ସେ ବିଚାରକୁ ପରୀକ୍ଷିବାକୁ ଚେଷ୍ଟା କର। ସେ ବିଚାରକୁ ପ୍ରଥମେ ଚେକ୍ କର, ତାହା ଭୁଲ କି ଠିକ୍। ଯଦି ତୁମର ବୁଦ୍ଧି କହୁଛି ଠିକ୍, ତେବେ ସେହି ବିଚାରକୁ କାର୍ଯ୍ୟରେ ଲଗାଅ। ଯଦି ସେ ବିଚାରଟିକୁ ତୁମକୁ ଭୁଲ ଲାଗୁଛି, ତେବେ ତାକୁ ପରିତ୍ୟାଗ କର। କାରଣ ତୁମର ବିବେକ କେବେ ହେଲେ ଭୁଲ ହେବ ନାହିଁ। ତୁମ ବିବେକ ହେଉଛି ତୁମର ପ୍ରକୃତ ବନ୍ଧୁ। ଦୁନିଆରେ ସମସ୍ତେ ତୁମକୁ ଧୋକା ଦେଇପାରନ୍ତି, ମିଛ କହିପାରନ୍ତି, କିନ୍ତୁ ତୁମ ବିବେକ ସଦାବେଳେ ତୁମ ସପକ୍ଷରେ ରହିଥାଏ, ତୁମକୁ ଠିକ୍ ରାସ୍ତା ଦେଖାଇଥାଏ। ଏହି ଭିଡ଼ିଓଟିରେ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।